ପିଲାମାନେ, ପୂର୍ବ ଅଧ୍ୟାୟ ଗୁଡ଼ିକରୁ ଆମର ପାଞ୍ଚଟି ଅଧ୍ୟାୟ ସରିଯାଇଛି। ବର୍ତ୍ତମାନ ପୁନରାବର୍ତ୍ତନ, ଯାହାକି ପୂର୍ବ ପାଠ ଗୁଡ଼ିକର ଗୋଟେ ପ୍ରକାର ପୁନରାବୃତ୍ତି କହିପାରିବା। ତ ଯେତିକି ପାଠ ପଢ଼ିଛେ, ସେଇ ପାଠ ଭିତରୁ କିଛି କିଛି କୋଶ୍ଚିନ୍ ଉତ୍ତର ଅଛି ବା ପ୍ରଶ୍ନ ଉତ୍ତର ଅଛି, ତାକୁ ଠିକ୍ ଭାବେ ସମାଧାନ କରିବା। ମୁଁ ବ୍ୟକ୍ତିଗତ ଭାବେ PDF ପଠାଇବି, ମାତ୍ର ତଥାପି ତୁମର ବୁଝିବା ସକାଶେ ମୁଁ କିଛି ଓଡ଼ିଆରେ ହିଁ ତୁମକୁ ବୁଝେଇ କହିଦେବି, ଯେଉଁଟା ତୁମେ ବୁଝିପାରିବ ଠିକ୍। ତ ଦେଇଛି, ପ୍ରଥମେ ଦେଖିବା କୋଶ୍ଚିନ୍ ଉତ୍ତର। ପ୍ରଥମେ 1 ନମ୍ବର ଦେଖିବା, କୋରୁକ ପାଠନୁ ମାଟିନୁ ବାଚନ କର। ଯଦି କୋରୁକ ପାଠ ଆମେ ପଢ଼ିଲେ ସେ ପାଠକୁ ଠିକ୍ ଭାବେ ବାଚନ କରିବା। ଆମେ ତ ଲେଖିଦେଇଛେ, ଖାଲି ଆମେ ଗୋଟେ ଥର ପଢ଼ିଦେବା, ଆଉ ଲେଖିବାନି, କ'ଣ ପାଇଁ ପୂର୍ବ ଥର ଆମେ ଲେଖିଛେ। ତ 1 ନମ୍ବର ଆମକୁ ଲେଖିବାକୁ ହିଁ ପଡ଼ିବନି ଖାତାରେ, ଖାଲି ଥରେ ପଢ଼ିଦେବା। 2 ନମ୍ବର, ମେଘ ବର୍ଷତି ଗୀତନୁ ଅଭିନୟ ସାଥିନୁ ଗାନ କର। ତ ମେଘ ବର୍ଷତି ପାଠ ଯେଉଁଟାକି କବିତାଟି, ଅତି ଛୋଟ କବିତାଟି, ତୁମେ ଚେଷ୍ଟା କରିବ ଲେଖିଦେବା ପାଇଁ, କବେ ପୁନରାବର୍ତ୍ତନ ଆଉ ସେମିତି କୋଶ୍ଚିନ୍ ହିଁ ନାହିଁ। ତ 2 ନମ୍ବର ଆମେ ଲେଖିଦେବା ଖାତାରେ ଦେଖି ଦେଖି, ଆଉ ତାକୁ ଠିକ୍ ଭାବେ ତାର ଭାବାଂଶକୁ ଆମେ ଗାଇବା। 3 ନମ୍ବର ଦେଖିବା, କୋଶମ ଆପେଲା ଶବ୍ଦମାତି ସ୍ୱଚ୍ଛ ଶବ୍ଦ ପସନ୍ଦ କରି ଜାଗା ଫୁଲ ଖାଲି ଜାଗା ପୂର୍ଣ୍ଣ କର। ତ ଦେଖିବା, ଯେଉଁ ଦେଇଛି ବନ୍ଧନୀ ଭିତରେ ଯେଉଁ ଅପସନ୍ ଗୁଡ଼ିକ ଦେଇଛି ବା ଯେଉଁ କି ଶବ୍ଦ ଗୁଡ଼ିକ ଦେଇଛି, ତାକୁ ଶୂନ୍ୟ ସ୍ଥାନ ପୂରଣ କରିବା। ଡେସ୍ ସହ ନ ଦର୍ଶନ୍ତି, ତ ଉତ୍ତର ହେବ କିମ୍। କିମ୍ ସହ ନ ଦର୍ଶନ୍ତି, କିଏ ଦର୍ଶନ ଅର୍ଥ ଯେଉଁଟାକି ମାରେ ନାହିଁ। ଡେସ୍ ଧନମ ପ୍ରାପ୍ତମ, ଯେଉଁଟାକି କତି ଧନମ ପ୍ରାପ୍ତମ। ଡେସ୍ ଛାତ୍ର ଶାଳାୟମ ପଠନ୍ତି, କତି ଏଇଟା ବି ହେବ। ଭବାନ ଡେସ୍ ଶାଳାମ ଗଚ୍ଛତି, ଏଟାର ଉତ୍ତର ହେବ କଦା। ଅତିଥି ଜନାଃ ଡେସ୍ ଆଗତଃ, କୁତ୍ର ଆଗତଃ। ବିଦ୍ୟା ଡେସ୍ ନ ଦଦାନ୍ତି, ବିଦ୍ୟା କିମ୍ ନ ଦଦାନ୍ତି। ଭବତି ଡେସ୍ କାର୍ଯ୍ୟାଳୟಂ ଗଚ୍ଛତି, ଉତ୍ତର ହେବ କଦା। ତ ଏହିପରି ବାକ୍ୟ ମୁଁ ଯେଉଁ ଉତ୍ତର କହିଲି ତାକୁ ପୂର୍ତ୍ତି କରିଦେବ। 4 ନମ୍ବର ଦେଖିବା, ନିଚେନୁ ବାକ୍ୟନୁ ଅନୁଲିଖନ କର, ଦେଖି ଦେଖି ଲେଖିବ ହେଲା। ତ ଗୁରୁ ଅଜ୍ଞାନ ତିମିର ଦୂରମ କରତି, ଦେଖି ଦେଖି ଲେଖିବ। ତୁଷ୍ୟତି କୃଷକ, ଗଚ୍ଛତି ଗୋଷ୍ଠಂ, ମମ ପତ୍ନୀ ମମ ଭୋଜନ ପଶ୍ଚାତ ଏବଂ ଭୋଜନ କରତି। ଗୃହପାଠ ଲିଖନ ମମ ପିତା ଅପି ସହାୟତା କରୋତି। ସହ ଏବଂ ନିରୋଗ ଭବତି, ସହ ବନಂ ଗଚ୍ଛତି, ବୃକ୍ଷେ ଉପବସତି ଚ, ସ୍ୱନମ ଭୟಂ ନ କରନ୍ତୁ। ଏହିପରି ତମେ ଚାରି ବା କୋଶ୍ଚିନ୍ ବା ଚାରି ପ୍ରଶ୍ନ ଉତ୍ତରକୁ ପୂର୍ତ୍ତି କରିଦେବ। 5 ନମ୍ବର ଦେଖିବା, କୋଷ୍ଠମ ଆପେଲା ଶବ୍ଦର ଉଚ୍ଚାରଣ ଉପଯୋଗ କରେ ପ୍ରଶ୍ନାର୍ଥୀ ବାକ୍ୟ ବନାଅ, ଯେଉଁଟାକି ବନ୍ଧନୀ ଭିତରେ ଥିବା ଶବ୍ଦକୁ ବ୍ୟବହାର କରି ବାକ୍ୟ ତିଆରି କରିବା। ଅହಂ ଅଷ୍ଟବାଦନମ ଶାଳାಂ ଗଚ୍ଛତି, ଯେଉଁକି ଆମେ ସେ ଲେଖିପାରିବା। ଉତ୍ତର ତ ଦେଇଦେଇଛି, ଆମେ କୋଶ୍ଚିନ୍ କରିବା, ତାକୁ ପ୍ରଶ୍ନ କେମିତି କରିପାରିବା? ଅହಂ କତିମ ଶାଳାಂ ଗଚ୍ଛତି, ମୁଁ କେବେ ଶାଳା ବୋଲେ ବିଦ୍ୟାଳୟକୁ ଯାଇଥିଲି ବୋଲେ କେଉଁ ସମୟ ଆସିବ। ମମ ମିତ୍ରମ ଡେସ୍ ଜାମନଗରେ ବସତି, ତ ଉତ୍ତର ଦେଇଦେଇ ଜାମନଗର। ତ ଯଦି କୋଶ୍ଚିନ୍ କରିବା କ'ଣ ହେବ? ମମ ମିତ୍ରମ କୁତ୍ରମ ବସତି, ଅର୍ଥାତ୍ ମୋର ସାଙ୍ଗ କେଉଁଠାରେ ରହୁଥିଲେ। ଉଦ୍ୟାନମ ପୁଷ୍ପମ ବିକଶତି, ଉଦ୍ୟାନ ବୋଲେ ବଗିଚା ବା ଯେଉଁଟାକି କହିପାରିବା ଗାର୍ଡେନ। ପୁଷ୍ପମ ବିକଶତି, ତ ପୁଷ୍ପ ବୋଲେ ଫୁଲ ଦେଖାଯାଉଛି ବା ସୁନ୍ଦର ଦେଖାଯାଉଛି। ତ ଆମେ କୋଶ୍ଚିନ୍ କରିବା କ'ଣ? ଉଦ୍ୟାନେ କିମ୍ ବିକଶତି ବୋଲେ କ'ଣ ଦେଖାଯାଇଥାଏ। ସେପରି ଦେଖିବା 4 ନମ୍ବର, ରାଜେଶ ମନ୍ଦିର ତ ଉଦ୍ୟାନ ଗଚ୍ଛତି। ରାଜେଶ ଯେଉଁଟାକି କୋଉଠି ଗଲା? ମନ୍ଦିରରୁ ଉଦ୍ୟାନକୁ ଯାଇଥିଲା। ତ ଆମେ କ'ଣ ଲେଖିପାରିବା ଉତ୍ତର? ରାଜେଶ କୁତ୍ର ଗଚ୍ଛତି, ଅର୍ଥାତ୍ ରାଜେଶ କୁଆଡ଼େ ଯାଇଥିଲା ବା କୁଆଡ଼େ ଯାଉଥିଲା। ବାଳକ କ୍ରୀଡ଼ାନଥି କ୍ରୀଡ଼ାଣಂ ଗଚ୍ଛତି, ଯେଉଁକି ବାଳକ ଖେଳିବା ପାଇଁ ବା ଖେଳ ସାମାନ ଆଣିବା ପାଇଁ ଯାଉଥିଲା କ୍ରୀଡ଼ାର୍ଥୀ, ଯେଉଁଟାକି ଯେତେବେଳେ କରିବା ଉତ୍ତର ହେବ କ'ଣ? ବାଳକ କିମର୍ଥಂ ଗଚ୍ଛତି। ତାପରେ ଆସିଲା କାର୍ଯ୍ୟାଳୟ ବାର୍ତ୍ତାଳାପ ନ ଭବନ୍ତି, କାର୍ଯ୍ୟାଳୟରେ ବା ଯେଉଁଟାକି ଅଫିସରେ କଥାବାର୍ତ୍ତା ନ ହୁଅନ୍ତି, କଥାବାର୍ତ୍ତା ନ ଭବନ୍ତି ଅର୍ଥାତ୍ ନ କରନ୍ତୁ। ତ ଅର୍ଥ କ'ଣ ହେବ? କାର୍ଯ୍ୟାଳୟ କିମ୍ ନ ଭବନ୍ତି। ତ 6 ନମ୍ବର ଦେଖିବା, ନିଚେ ଆପେଲୁ ଗୀତନୁ ଅନ୍ତରାଣୁ ସ୍ୱତନ୍ତ୍ର ତଥା ସମୂହ ଗାନ କର। ତ ତାକୁ ଠିକ୍ ଭାବେ ଗାନ ତ କରିଦେବା, ତାକୁ ଟିକେ ଦେଖି ଦେଖି ଲେଖିଦେବା। ନୟତି ଚ ବୃଷଭಂ ହଳମପି ବହତି କର୍ଷତି କ୍ଷେତ୍ରಂ ବପତି ଚ ବୀଜಂ। ତ ଦେଖି ଦେଖି ଆମେ ଲେଖିଦେବା 6 ନମ୍ବର। 7 ନମ୍ବର ଦେଖିବା, ନିଚେନୁ ଅନ୍ତରାଣି ପୂର୍ତ୍ତି କର। ଦେଖିବ, ତମ ବାକ୍ୟକୁ ଦେଇଦେଇଛି, ଯେଉଁଟାକି ଛୋଟ ଛୋଟ ଅନୁଚ୍ଛେଦ ଗୁଡ଼ିକ ଦେଇଛି ଗୀତର, ସେଇ ଗୁଡ଼ିକ ପୁରା ପୂର୍ତ୍ତି କର। ଦେଖ, ଦେଇଛି କ'ଣ? ମେଘ ବର୍ଷତି ଡଟ୍ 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 ଗୋଷ୍ଠମ। ତ ସେ ବାକ୍ୟଟା କେମିତି ପୂର୍ତ୍ତି କରିବା? ମେଘ ବର୍ଷତି ପ୍ରବହତି ନୀରମ ତୁଷ୍ୟତି କୃଷକ ଗଚ୍ଛତି ଗୋଷ୍ଠମ। ତ ପୂର୍ତ୍ତି ହେଇଗଲା ପୁରା। ସେପରି 2 ନମ୍ବର ଦେଖିବା, ରୋହତି ଶସ୍ୟମ ଡେସ୍ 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 ବୃଦ୍ଧି ଦେଇଛି। ତ ଆମେ ପୂର୍ତ୍ତି ଯଦି କରିବା କ'ଣ? ରୋହତି ଶସ୍ୟମ ଫଳତି ପ୍ରକାମମ ଭବତି ସମୃଦ୍ଧ ମନକୁଳ ବୃଦ୍ଧି। ତ ଏହିପରି ଆମେ ପୂର୍ତ୍ତି କରିଦେବା, ଯେଉଁଟାକି 7 ନମ୍ବର। 8 ନମ୍ବର ଦେଇଛି, અહીં તમારી શાળામાં ઉપયોગને વસ્તુમાં ચિત્ર દ્વારા અને તમે ସଂସ୍କୃତ ନାମ। ତମେ ସ୍କୁଲର ଦେଖିଛ, ସ୍କୁଲର କୌଣସି କକ୍ଷର ଗୋଟେ ନିଜ ହାତରେ ଚିତ୍ର କରିବ, ଠିକ୍ ଭାବେ ଚିତ୍ର କରିବ। ସ୍କୁଲ ଭିତରେ କ'ଣ କ'ଣ ରୁହେ, କେମିତିକାର ସ୍କୁଲ, କେଉଁ ଜାଗାରେ କ'ଣ ଥାଏ, ତାକୁ କରିବ। ତା ତଳକୁ ତାର ନିଜର ନାମକରଣ କରିବ ସଂସ୍କୃତରେ, ଯେଉଁଟାକି ଆମେ ଚିତ୍ର ପ୍ରଦାନୀରେ ପଢ଼ିଥିଲେ, ଯେଉଁଟାକି ବ୍ଲାକ୍ ବୋର୍ଡ଼ ଯାହା ଲେଖା ହେଉଥିଲା ବା ଟ୍ୟୁବ୍ ଲାଇଟ୍ କ'ଣ କୁହାହେଉଛି, ତ ଯାହା ନାଁ ଅଛି ତାକୁ ଠିକ୍ ଭାବେ ଲେଖିବା, ତାକୁ ପୂର୍ତ୍ତି କରିବା। ତା ତଳେ ଦେଇଛି ଜ୍ଞାତବ୍ୟମ୍, ଯେଉଁଟାକି ଆମେ ଜାଣିବା କିଛି ଶବ୍ଦ। ସଂସ୍କୃତ ଦେଇଛି, ଗୁଜୁରାତି ଦେଇଛି, ଆମେ ଓଡ଼ିଆରେ ବି ଜାଣିଦେବା। ଜିରାକମ୍, ଯେଉଁଟାକି ଆମେ ଜାଣିବା ଜିରା। ହିଙ୍ଗୁ, ଯେଉଁଟାକି ଜାଣିଛେ ଆମେ ହେଙ୍ଗୁ। ମିରିଚମ୍ ମରିଚ। ଏଲା ଅଳେଇଚ। ଲବଣମ୍ ଲୁଣ। ଜବତୀ, ଯେଉଁଟାକି ଜୁଆଣି। ଧନିଆକମ୍ ଧନିଆ। ଲବଣକମ୍ ଲବଙ୍ଗ। ତେଜପତ୍ରମ୍ ତେଜପତ୍ର। ଆଦ୍ରକମ୍ ଅଦା। ତ ଏହିପରି ପୁରା ପାଠର କୋଶ୍ଚିନ୍ ଆନ୍ସର୍ ଠିକ୍ ଭାବେ ଦେଖିବ। ମୁଁ ପୁରା ଲେଖିଦେଇଛି, ବ୍ୟକ୍ତିଗତ ଭାବେ PDFକୁ ପଠାଉଛି। ତ ଆଜିର ଭାବୁଛି ଏ ପାଠକୁ ପୁରା ବୁଝିପାରୁଥିବ। ତ ରହୁଛି, ବିଦାୟ।